ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହେଉଥିଲା, ତ ଇଏ ନେଇକି ଗୋଟେ ନିଶ୍ଚିତ ରୂପରେ ଆଲୋଚନା ଆଗେଇଛି ବୋଲି କହିପାରିବା।
ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ କ'ଣ ଓଡ଼ିଶାର ଆବଶ୍ୟକତା ପଡ଼ୁଛି। ଓଡ଼ିଶାର ଆବଶ୍ୟକତା ପଡ଼ୁଛି, ବର୍ଷରୁ ଅଧିକ ମନ୍ତ୍ରିମଣ୍ଡଳ ହେଲାଣି, ଏଇଟା ମୋହନ ମାଝୀଙ୍କ ସରକାର ବୋଲି କହୁଆ ହେଉଛି, କିନ୍ତୁ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ କର୍ତ୍ତୃତ୍ୱ ଦଳ ଭିତରେ ଶାସନ ଭିତରେ ରହିବା କଥା, ମୁଁ ଭାବୁଛି କେଉଁଠି ନା କେଉଁଠି ଟିକେ ଉଣା ହେଇଯାଉଛି। କାହିଁକିନା ଅନ୍ୟମାନେ ଯେଉଁମାନେ ମନ୍ତ୍ରୀ ସେ ଭାବୁଛନ୍ତି ସିଏ ତ କେନ୍ଦ୍ର ଦ୍ୱାରା ମନୋନୀତ, ଆମମାନେ ବି କେନ୍ଦ୍ର ଦ୍ୱାରା ମନୋନୀତ। କଥା ସେୟା ନୁହେଁ, ମୁଖ୍ୟମନ୍ତ୍ରୀ ଆସନ ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଅଛି। ମୁଖ୍ୟମନ୍ତ୍ରୀଙ୍କର ପଲିଟିକାଲ ଅଥରିଟିଟା ଯେତେ ଏଷ୍ଟାବ୍ଲିଶ ହେବ, ଶାସନ ବ୍ୟବସ୍ଥାରେ ସେତେ ଦୃଢ଼ତା ଆସିବ। ଶାସନ କଲେ ସମସ୍ତେ ସେ ବାର୍ତ୍ତା ପାଇବେ ଯେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଖାଲି ମୁଁ ସେତିକି ନୁହଁ, ଶାସନ କଲେ ଦରକାର ପଡ଼ିଲେ ଡିଜି ବା ମୁଖ୍ୟ ଶାସନ ସଚିବ ବଦଳିବାର କ୍ଷମତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଛି। କିନ୍ତୁ ସେ ଅଧିକାର ସେ ପାଇବେ ନା ନାହିଁ, ସେଇଭଳି ଭାବରେ ସେ କାର୍ଯ୍ୟ କରିବେ ନା ନାହିଁ, କାହିଁକିନା ଦରକାର ପଡ଼ୁଛି ରାଜ୍ୟରେ। ମୁଁ ଭାବୁଛି ବନ୍ଦ ପାଳନ ଯେପରି ହେଲା, ଏଟା ଓଡ଼ିଶାରେ କେଉଁଠି ନା କେଉଁଠି ଲୋକ ତ ମର୍ମାହତ ହେଇଥିଲେ, ଶାସନ ବ୍ୟବସ୍ଥା ପ୍ରତି କେଉଁଠି ନା କେଉଁଠି ଲୋକମାନଙ୍କ ଟିକେ ବିଶ୍ୱାସ ଆସ୍ଥା ଟିକେ ଦୋହଲି ଯାଇଛି। ସେଇଟାକୁ ପୁନଃ ପ୍ରତିଷ୍ଠା କରିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଏଷ୍ଟାବ୍ଲିଶ କରିବାର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ଏଇ ଯେଉଁ କଥା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ, ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଉ, ଶାସନରେ ପରିବର୍ତ୍ତନ ହେଉ, ଉଚ୍ଚସ୍ତରରେ ତାଙ୍କୁ କରିବାକୁ ପଡ଼ିବ।
ସାର୍, ଏଇ ଯେଉଁ କଥା ଆପଣ କହିଲେ, ତାମାନେ ଯାହା ଇଙ୍ଗିତ କରୁଛି, ଯେତେବେଳେ ତିନି ମୁଖ୍ୟ ଅର୍ଥାତ୍ ରାଜ୍ୟ ସଭାପତି, ସାଙ୍ଗଠନିକ ସମ୍ପାଦକ, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, କୋଉ କଥା ଉପରେ ମୁଖ୍ୟତଃ ଆଲୋଚନା ହେଇପାରେ ବୋଲି ଯାହା ଗୋଟେ ତର୍ଜମା କରାଯାଉଛି?
ନାଇଁ, ମୁଖ୍ୟତଃ ଏମାନେ ଗଲେ ଯଦି ଆଲୋଚନା କରିବେ ତ ମନ୍ତ୍ରିମଣ୍ଡଳ, କାରଣ ମୁଁ କହିଲି ମନ୍ତ୍ରିମଣ୍ଡଳ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ମଧ୍ୟ ଦିଲ୍ଲୀ ମନୋନୀତ କରିଛି, ଅଦଳ ବଦଳ ବି ହେଇପାରେ, ବିଭାଗ ବଦଳିବ ଏବଂ ନୂଆ ମନ୍ତ୍ରୀ ମଧ୍ୟ ହେବେ, ଏସବୁ କଥାକୁ ହେବ।
ଅଦଳ ବଦଳ ବି ହେଇପାରେ ସାର୍,
ଏ ମୁଖ୍ୟମନ୍ତ୍ରୀ ସବୁ ଏଇ ଅଥରିଟି ଯଦି ମୁଖ୍ୟମନ୍ତ୍ରୀଙ୍କର ରହିବ, ଆପଣ ଗୋଟେ ବାର୍ତ୍ତା ସମୁଦାୟ ଦଳକୁ ଯିବ, ସମୁଦାୟ ବିଧାୟକଙ୍କୁ ଯିବ ଏବଂ ଶାସନ ବ୍ୟବସ୍ଥାକୁ ଯିବ।
ବାଦ ପଡ଼ିପାରେ? କେମିତି
ଏଇଟା ଆବଶ୍ୟକ, ବହୁତ ଗୁରୁତ୍ୱପୂର୍ଣ୍ଣ ସେଇଟା।
ମନ୍ତ୍ରିମଣ୍ଡଳରେ କ'ଣ କ'ଣ ଆପଣ ଭାବୁଛନ୍ତି ପରିବର୍ତ୍ତନ ହେଇପାରେ ନୂଆ ଚେହେରା ସହିତ କ'ଣ?
ନାଇଁ, ମୁଁ ସେ କଥା ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ବର୍ଷେରୁ ଅଧିକ କାଳ ମୁଖ୍ୟମନ୍ତ୍ରୀ ରହିଲେଣି, କେଉଁ ମନ୍ତ୍ରୀ କ'ଣ କରୁଛନ୍ତି ଆପଣ ଦେଖୁଛନ୍ତି। ଗଲାଥର ରଥ ଘଟଣାରେ ଯେତେବେଳେ ହେଇଗଲା, ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ, ଶାସନ କିଛି ପରିବର୍ତ୍ତନ କଲେ ବ୍ୟବସ୍ଥାରେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ, ଯେଉଁଠିକି ମୁଁ ଭାବୁଛି ସେ ବିଭାଗର ମନ୍ତ୍ରୀ ମାଗିଥାନ୍ତେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱଟା ଏଷ୍ଟାବ୍ଲିଶ ହେବା ଦରକାର। କର୍ତ୍ତୃତ୍ୱଟା ଏଷ୍ଟାବ୍ଲିଶ ହେବ ସେତିକିବେଳେ ଯେତେବେଳେ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ କରିବେ, ବିଭାଗ ଯାହାକୁ ସେ ଜାଣିଗଲେଣି କିଏ କାହାର କିଏ କ'ଣ କିପରି କରୁଛି କାର୍ଯ୍ୟ, ସେ ନିଶ୍ଚୟ ଜାଣୁଛନ୍ତି। ସେ ଏଥିରେ ଯେତେବେଳେ ପରିବର୍ତ୍ତନ ହେବ, ସେ ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାରେ କିଛି, ଏପରିକି ଉଚ୍ଚସ୍ତରରେ ମୁଁ କହିଲି ପ୍ରଶାସନିକ ସ୍ତରରେ ମଧ୍ୟ କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଲୋକ ଜାଣିବେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଅଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼ିବ।